ବିନାଶ ପଥେ ଯିବ ଜଗତ। ଏଇ କିଛିଦିନର ମିଡ଼ିଆ ରିପୋର୍ଟକୁ ଅନୁଶୀଳନ କଲେ ବହୁ ସହଜରେ ବୁଝାପଡୁଛି, କାରଣ ଆମେ ନିଜେ ନିଜକୁ ମୃତ୍ୟୁ ଆଡ଼କୁ ନେଇ ଯାଉଛେ। ଗ୍ଲୋବାଲ ୱାର୍ମିଙ୍ଗ ଫଳରେ ଜଳପତନ ଧୀରେ ଧୀରେ ବୃଦ୍ଧିପାଇବ ବୋଲି ଯାହା ନ୍ୟାସନାଲ ଗଣମାଧ୍ୟମ ଗୁଡ଼ିକରେ ଚର୍ଚ୍ଚା ହେଉଛି, ତାର ପ୍ରତିଫଳନ ଏବେ ଧୀରେ ଧୀରେ ଆମ ଉପକୂଳ ଓଡିଶାରେ ଦେଖିବାକୁ ମିଳୁଛି। ଏଇ ବେଶ କିଛି ଦିନ ତଳେ ପାରାଦ୍ୱୀପର କିଛି ଅଞ୍ଚଳ ପାଣିରେ ବୁଡ଼ିଯିବ ଏଭଳି ଖବର ଶିରୋନାମା ଗ୍ରହଣ କରିଥିଲେ। ଆଉ ଏବେ କୋଣାର୍କ ପୁରୀ ମେରାଇନ ଡ୍ରାଇଭ ରୋଡ଼ ପ୍ରତି ଆସୁଥିବା ବିପଦର ଆଭାସ ନିହାତି ଭାବରେ ଚିନ୍ତା ବଢ଼ାଉଛି। ଆଉ ଏହା ଯେ ଗ୍ଲୋବାଲ ୱାର୍ମିଂର ପ୍ରତିଫଳନ, ତାହା ଆମକୁ ବୁଝିବାକୁ ହେବ। ଆଉ ଏଥିପାଇଁ କେବଳ ଆମେ ହିଁ ଦାୟୀ, କାରଣ ପାଶ୍ଚାତଭାଜନ କରି ଆମେ ଯେ ଆଗକୁ ବଢୁଛେ ବା ବିକାଶର ଦ୍ୱାର ଦେଶରେ ପହଞ୍ଚିଛେ, ତାହା ଭାବିବା ଭୁଲ। ବିକାଶ କରିବା ପରିବର୍ତ୍ତେ ଆମେ ଜଙ୍ଗଲ ପାହାଡ଼ ସବୁକୁ ନଷ୍ଟ କରି ଅଟାଳିକା ବନାଉଛେ। କଳକାରଖାନା ନିର୍ଗତ ଦୂଷିତବାୟୁ ବାୟୁମଣ୍ଡଳକୁ ନଷ୍ଟ କରୁଛି। ଗ୍ଲୋବାଲୱାର୍ମିଙ୍ଗ ହେଉ ବା ଓଜନ ସ୍ତରରେ କଣା ସୃଷ୍ଟି ହେବା ଘଟଣା ବା ବାୟୁପ୍ରଦୂଷଣ, ଏ ସବୁଥିପାଇଁ ଆମେମାନେ ହିଁ ଦାୟୀ। ବ୍ୟୁରୋ ରିପୋର୍ଟ, ପ୍ରତିଧ୍ୱନି ନ୍ୟୁଜ୍।